ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଗଙ୍ଗାପୁର ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗ ଦେଇଥିବା ବେଳେ ବ୍ଲକ ଉପାଧ୍ୟକ୍ଷ ବୀରେନ୍ଦ୍ର ଖଟାଇ, ଗଙ୍ଗାପୁର ସରପଞ୍ଚ ଝୁନୁ ସେଠୀ, ଏବିଡିଓ ନାରାୟଣ ବେହେରା, ସିଡିପିଓ ବୀଣାପାଣି ମିଶ୍ର, ଜିପିଇଓ, ବିପିଏମ୍ ଏବଂ ସମସ୍ତ ବ୍ଲକ ଅଧିକାରୀ ଯୋଗ ଦେଇଥିଲେ। ପଞ୍ଚାୟତରେ ବିଧାୟିକା ପହଞ୍ଚିବା ପରେ ଶହ ଶହ ମହିଳା ପୁରୁଷ ସ୍ୱାଗତ ସମ୍ବର୍ଦ୍ଧନା କରି ସଭାସ୍ଥଳକୁ ନେଇଥିଲେ। ଅନୁଷ୍ଠିତ ସଭାରେ ଓଡ଼ିଶା ସରକାରଙ୍କର ବିଭିନ୍ନ ବିକାଶମୂଳକ ଯୋଜନା କାର୍ଯ୍ୟ ସମ୍ପର୍କରେ ଅତିଥି ଓ ଅଧିକାରୀମାନେ ସଚେତନ କରିଥିଲେ ଏବଂ ସମସ୍ତ ପଞ୍ଚାୟତର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଫଟୋଚିତ୍ର ଥାଇ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ମହିଳା, ପୁରୁଷ, ଏମ୍ବିକେ, ସିଆର୍ପି, ମହିଳା ଗୋଷ୍ଠୀ ଉପସ୍ଥିତ ରହିଥିବା ଦେଖିବାକୁ ମଧ୍ୟ ମିଳିଥିଲା। କାର୍ଯ୍ୟକ୍ରମକୁ ସରପଞ୍ଚ ପ୍ରତିନିଧି କିରଣ କୁମାର ସେଠୀ ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମରୁ ସନ୍ତୋଷ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।